ପିତୃଗଣଙ୍କ ଅଧିପତି ଅର୍ଯ୍ୟମା। ଆମ ହିନ୍ଦୁ ବିଶ୍ୱାସରେ ଭାଦ୍ରବ ପୂର୍ଣ୍ଣମାଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଏକ ପକ୍ଷକୁ ପିତୃପକ୍ଷ ବୋଲି ମାନ୍ୟ କରାଯାଏ। ଏହି ସମୟରେ ଶୁଦ୍ଧପୂତ ଭାବେ ପିତୃଗଣଙ୍କ ଉଦ୍ଦେଶ୍ୟରେ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ ପ୍ରଭୃତି କର୍ମମାନ କରାଯାଇଥାଏ। ବିଶ୍ୱାସ ରହିଛି, ଏହାଦ୍ୱାରା ପିତୃ ପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇ ମଣିଷର ଜୀବନ ସୁଖମୟ ହୋଇଥାଏ। ଏଣୁ କଥା ରହିଛି, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ପିତୃପକ୍ଷର ପିତୃ ପୂଜନ ଅବସରରେ ସାଧାରଣତଃ ମାତୃକୂଳର ତିନି ପିଢ଼ି ଓ ପିତୃକୂଳର ତିନି ପିଢ଼ିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରାଯାଏ ଓ ତାହା ସହ ପିତୃଙ୍କ ଦେବତା ଅର୍ଯ୍ୟମା ଦେବତାଙ୍କୁ ପୂଜନ କରାଯାଇଥାଏ। ଭଗବାନ ଶ୍ରୀମଦ୍ଭଗବତ ଗୀତା ବିଭୂତି ଯୋଗରେ ଅର୍ଜୁନଙ୍କୁ କହିଛନ୍ତି, ପିତର୍ନାମର୍ଯମା ଚାସ୍ମି ଯମଃ ସଂଯମତାମହ, ଅର୍ଥାତ୍ ଅର୍ଯ୍ୟମା ମୁହିଁ ପିତୃଖ୍ୟାତ, ପିତର ପିତୃଲୋକେ ଗତ, ନ୍ୟାୟଦଣ୍ଡୀଙ୍କ ମଧ୍ୟେ ଜାଣ ଯମ ମୁଁ ଧରମ ରାଜନ। ହିନ୍ଦୁ ଧର୍ମରେ ଅର୍ଯ୍ୟମା ଦେବଙ୍କର ବହୁ ବିଶେଷତା ରହିଛି। ଅର୍ଯ୍ୟମା ଦେବ ଋଷି କଶ୍ୟପ ଓ ଅଦିତିଙ୍କ ଦଶପୁତ୍ରଙ୍କ ମଧ୍ୟରୁ ଜଣେ। ଆକାଶରେ ଆକାଶ ଗଙ୍ଗା ବା ଛାୟାପଥ ତାଙ୍କରି ପଥକୁ ସୂଚାଇଥାଏ। ପ୍ରାତଃ ଓ ରାତ୍ରଚକ୍ରରେ ଅର୍ଯ୍ୟମାଦେବଙ୍କ ଅଧିକାର ରହିଛି ବୋଲି ବିଶ୍ୱାସ କରାଯାଏ। ଅର୍ଯ୍ୟମା ଦେବ ଚନ୍ଦ୍ରମଣ୍ଡଳରେ ଅବସ୍ଥିତ ପିତୃଲୋକର ଅଧିପତି। ଶାସ୍ତ୍ରରେ ଅର୍ଯ୍ୟମାଦେବଙ୍କ ବହୁ ବର୍ଣ୍ଣନା ମିଳିଥାଏ। ଶ୍ରାଦ୍ଧ କର୍ମରେ ଅର୍ଯ୍ୟମାଦେବଙ୍କ ବନ୍ଦନା କରାଯାଇ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ଓଁ ଅର୍ଯ୍ୟମା ନ ତୃପ୍ତ୍ୟାମିଦಂ ତିଲୋଦକಂ ତସ୍ମୈ ସ୍ୱାହା ନମଃ। ଅର୍ଥାତ୍ ପିତୃଶ୍ରେଷ୍ଠ ଶ୍ରୀ ଅର୍ଯ୍ୟମାଦେବଙ୍କ ତୃପ୍ତ୍ୟାର୍ଥେ ମୁଁ ଏହି ତିଲୋଦକ ଅର୍ପଣ କରୁଛି। ଅର୍ଯ୍ୟମା ଦେବଙ୍କୁ ପ୍ରାର୍ଥନା କରି ବୃହଦ ଆରଣ୍ୟକ ଉପନିଷଦରେ ମନ୍ତ୍ର ରହିଛି, ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେ ପରମ ପିତା, ଏହି ଅସତ୍ୟ ସଂସାରରୁ ମୋତେ ନିତ୍ୟ ପଥର ଯାତ୍ରୀ କରା। ଅଜ୍ଞାନ ଅନ୍ଧକାରରୁ ମୋତେ ଜ୍ଞାନ ରୂପକ ଆଲୋକର ପଥ ଦେଖା। ଏହି ମୋର ସଂସାର ପଥରୁ ମୋତେ ଅମୃତର ମାର୍ଗ ଦେଖା। ଶାସ୍ତ୍ର ଅନୁସାରେ 15 ଦିନ ଯାଏ ମୃତ୍ୟୁ ଲୋକରୁ ଯମଦେବତା ସମସ୍ତ ମୃତ ପିତୃଲୋକଙ୍କୁ ମୁକ୍ତ କରିଦିଅନ୍ତି ଓ ସେହି ମୁକ୍ତ ପିତୃପୁରୁଷମାନେ ପୃଥିବୀକୁ ନିଜ ପରିଜନଙ୍କ ଶ୍ରାଦ୍ଧ ଗ୍ରହଣ ପାଇଁ ଆସିଯାଆନ୍ତି। ସେମାନେ ଶ୍ରାଦ୍ଧ ଗ୍ରହଣ କରି ପରିଜନଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଗୋଟିଏ ପକ୍ଷ ଅନ୍ତେ ପୁଣି ସ୍ୱସ୍ଥାନକୁ ଫେରିଯାଆନ୍ତି। ଏଣୁ ଏହି ପକ୍ଷଟି ଅତ୍ୟନ୍ତ ପୁଣ୍ୟଦାୟୀ ଓ ପିତୃପୂଜନର ପ୍ରକୃଷ୍ଟ ସମୟ। ଅର୍ଯ୍ୟମା ପ୍ରକୃତରେ ସୂର୍ଯ୍ୟଙ୍କ ଅନ୍ୟ ନାମ। 10 ଆଦିତ୍ୟଙ୍କ ଭିତରେ ଅର୍ଯ୍ୟମାଦେବଙ୍କ ନାମ ରହିଛି। ସୂର୍ଯ୍ୟଙ୍କ ସୃଷ୍ଟି ପରେ ପ୍ରଜାପତି ତାଙ୍କୁ 12 ମାସର ପାଳନକର୍ତ୍ତା ଭାବେ 12 ଭାଗରେ ବିଭକ୍ତ କଲେ। ତହିଁରୁ ବୈଶାଖ ମାସର ଅଧିପତି ବା ପାଳନକର୍ତ୍ତା ହେଲେ ଅର୍ଯ୍ୟମା। 12 ଆଦିତ୍ୟଙ୍କ ନାମମାନେ ଯଥାକ୍ରମେ ହେଲେ ଧାତା, ଅର୍ଯ୍ୟମା, ମିତ୍ର, ବରୁଣ, ଇନ୍ଦ୍ର, ବିବସ୍ୱାନ, ବିଷ୍ଣୁ, ଅଂଶୁମାନ, ଭଗ, କୁଶ ଓ ପର୍ଜନ୍ୟ। ଓଁ ପିତର ଦେବାୟ ନମଃ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।